ପିଠିରେ ଯନ୍ତ୍ରଣାରେ ଜର୍ଜରିତ ମା, ସାମ୍ନାରେ ଦୁର୍ଗମ ଅଞ୍ଚଳର ଦୁର୍ଦ୍ଦାନ୍ତ ରାସ୍ତା। ଅତିକ୍ରମ କରିବାକୁ ହେବ 5 କିଲୋମିଟର। ସାପ ବିଷର ଜ୍ୱାଳା ମାର ପିଣ୍ଡରୁ ପ୍ରାଣକୁ ଅଲଗା କରିବାକୁ ଲଗାତାର ପ୍ରୟାସରତ। ହେଲେ ଏମିତି କେମିତି ମୃତ୍ୟୁ ପାଖରେ ସମର୍ପଣ କରିଦେବ ନିଜ ମାଆକୁ? ପାହାଡ଼ ଜଙ୍ଗଲର ସେହି ଦୁର୍ଦ୍ଦାନ୍ତ ରାସ୍ତାରେ ମାଆକୁ କାନ୍ଧରେ ପକାଇ ବାହାରିଲା ମେଡିକାଲ ଅଭିମୁଖେ। ସ୍ୱାମୀର ଜୀବନ ବଞ୍ଚାଇବାକୁ ମୃତ୍ୟୁର ଦେବତାଙ୍କ ସହ ସାବିତ୍ରୀଙ୍କ ଲଢ଼େଇ ସମସ୍ତେ ଶୁଣିଥିବେ, କିନ୍ତୁ ଏଠି ମାର ଜୀବନ ପାଇଁ ଯମ ସହ ଏ ଝିଅର ଯୁଦ୍ଧକୁ ଆଜି ଦୁନିଆ ଦେଖୁଛି। ସେ ସଂଘର୍ଷରେ ସେ ହାରିଯାଇଛି ସତ, ହେଲେ ମଇଦାନ ଛାଡ଼ିନି। ସାପ ବିଷଠୁ ବଳିଗଲା ରାସ୍ତା ଯନ୍ତ୍ରଣା। ମାଆକୁ ପିଠିରେ ପକାଇ ଜଙ୍ଗଲରେ 5 କିଲୋମିଟର ବୋହିଲା ଝିଅ। ହେଲେ ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରିଲେନି, ବଞ୍ଚିଲାନି ମାର ଜୀବନ। ଚିକିତ୍ସା ଆଶାରେ ଆଖି ବୁଜିଲେ ବାଲମାଡୁ। ପାଦଚଲା ରାସ୍ତା ଏମିତି, ପ୍ରତି ପାଦେ ରହିଛି ବିପଦ। ହେଲେ ସେସବୁକୁ ଖାତିର ନ କରି ଦୌଡ଼ି ଚାଲିଛି ଝିଅ। ପିଠିରେ ମା, ଜଙ୍ଗଲ ଭିତରେ ଦୌଡ଼ୁଥିବା ଏହି ଝିଅ କେବେ କ'ଣ ଭାବିଥିଲା ମେଡିକାଲରେ ପହଞ୍ଚିବା ଆଗରୁ ବାଟରେ ମା ଶେଷ ନିଶ୍ୱାସ ତ୍ୟାଗ କରିବ? ରାସ୍ତା ଦୁର୍ଦ୍ଦଶାର ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ ପଞ୍ଚାୟତର ଡୁମେରିପଡ଼ାରେ। ଶୁକ୍ରବାର ବିଳମ୍ବିତ ରାତିରେ ଡୁମେରିପଡ଼ା ଗାଁର ବାଲମାଡ଼ୁ ମାଝୀ ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏହା ଜାଣିବା ପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠୁ 8 କିଲୋମିଟର ଦୂରରେ ଅଟକି ଯାଇଥିଲା। କୌଣସି ଉପାୟ ନ ପାଇ ମହିଳାଙ୍କ ସାନ ଝିଅ ମାଆଙ୍କୁ 5 କିଲୋମିଟର ରାସ୍ତାରେ ବୋହି ନେଇଥିଲେ। ସେଠାରୁ ଆମ୍ବୁଲାନ୍ସରେ ମହିଳାଙ୍କୁ ତୁମୁଡ଼ିବନ୍ଧ ମେଡିକାଲ ଓ ପରେ ବାଲିଗୁଡ଼ା ମେଡିକାଲ ପଠାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁକୁ ରାସ୍ତା ନଥିବାରୁ ବାଲମାଡ଼ୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କନ୍ଧମାଳରୁ ରମାନନ୍ଦ ଘଡ଼େଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।